ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ବହୁତ ଖାସ୍, ଆଉ କ'ଣ ଅଛି ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜି ଭିଡ଼ିଓଟି ଏନ୍ଜୟ କରନ୍ତୁ।
मेरी बर्थडे गर्ल सुंदर बन गई। ମାଉସୀ ତାକୁ ସଜ କରିଦଉଛି। ए प्रिंसी कहाँ है मेरे क्यूटी बर्थडे गर्ल? मेरी सुंदरी को 1 साल हो गया। देखो देखो इधर देखो, पूछो हरे कृष्ण कर दो, हरे कृष्ण हरे कृष्ण कर दो, हरे कृष्ण। आजा आजा मामा है मामा, आजा आ आओ सोना। देखो मामा आ गई। ଦେଖନ୍ତୁ ପ୍ରିନ୍ସି ଏବେ ରେଡି ହେଇଗଲା। ଆଉ ସନ୍ଧ୍ୟା ପାଇଁ ତାର ଗୋଟେ ବହୁତ ସୁନ୍ଦର ଡ୍ରେସ୍ ମୁଁ ଆଣିଛି। ଆଉ ଏଇଟା ସକାଳ ବେଳେ ପିନ୍ଧେଇଦେଲୁ। ମନ୍ଦିର ଯିବୁ ଟିକେ, ବାହାରି ପଡ଼ିଲୁଣି ଟିକେ, ଏବେ ଜଷ୍ଟ ରେଡି ହେଇଯିବ ଭଲସେ, ତାପରେ ଯିବୁ ମନ୍ଦିର। ମନ୍ଦିର ମୋ ବାବୁନକୁ 1 ସାଲ हो गई, ବର୍ଷେ ହେଇଗଲା ଆଜି ପ୍ରିନ୍ସିକୁ। କ୍ୟୁଟି ସି ପାଇ मेरी କ୍ୟୁଟି। और ଆଉ ପରୀର ବି ବାର୍ଥଡେ ଆସୁଛି, ତ ଚାଲନ୍ତୁ ବାହାରେ ଆଗେ ରେଡି ହେଇଯିବା, ତାପରେ ମନ୍ଦିର ଯିବା। ମନ୍ଦିରରେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବା, ମୋ ଝିଅକୁ ବହୁତ ସୁନ୍ଦର ମଣିଷଟିଏ କରନ୍ତୁ। ହଁ, କେମିତି ଲାଗୁଛି ଏ ଡ୍ରେସଟା? ମୁଁ ପରୀ ଆଉ ପ୍ରିନ୍ସ ପାଇଁ ଦୁଇଟା ସେମ୍ ସେମ୍ ମଗେଇଥିଲି। ଆଉ ୟାର 0ରୁ 3 ମନ୍ଥସ୍ ମଗେଇଥିଲି, ବଟ୍ ୟାର ଏତେ ବଡ଼ ଅଛି ଯେ ତାର ହିସାବ ନାହିଁ। ଆଉ ପରୀ ଆସୁ, ପରୀ ବି ପିନ୍ଧିଛି ସେମ୍ ଡ୍ରେସ୍, ଦେଖେଇବି ଆପଣମାନେ। ଆଉ ସନ୍ଧ୍ୟା ପାଇଁ ୟାର ବହୁତ ସୁନ୍ଦର ଡ୍ରେସ୍ ଆଣିଛି, ଦି ଜଣଙ୍କର ସେମ୍ ସେମ୍, ସନ୍ଧ୍ୟାରେ ଦେଖେଇବି। ଠିକ୍ ଅଛି, ଚାଲ ରେଡି ହେଇଯିବା, ତାପରେ ଯିବା ମନ୍ଦିର। ମନ୍ଦିରରୁ ପୂଜା ଆସିବା, ଭୋକ ବି ଲାଗିଲାଣି। ଆସିଲା ପରେ ମନ୍ଦିରରୁ କିଛି ଗୋଟେ ଖାଇବା। ଇଏ ଯାଇଛନ୍ତି ଆଣିବା ପାଇଁ ମାର୍କେଟ, ଭୋଗ ଫୋଗ ଟିକେ କିଣିକି ଆଣିବେ ଆଉ ଟିକେ କ'ଣ ଖାଇବା ପାଇଁ ନେଇକି ଆସିବେ। ଚାଲ ଟିକେ ରେଡି ହେଇଯାଏ।
मोबाइल दादा किधर भी रखना नहीं, पकड़ में रहने का, पकड़ में लाने का करो।
ଗୋବର ଏ ତୁମ ଡ୍ରେସ୍ ଉପରେ ଚଢ଼ନା। ଚାଲିଲୁ ଆମେ ମନ୍ଦିର। ପ୍ରିନ୍ସି ଖାଲି ମାମା ଦରକାର, ପ୍ରିନ୍ସିର ମାମା ଛଡ଼ା ଆଉ କିଛି ଦରକାର ନାହିଁ। ମାମା ମିଳିଲା ମାନେ ଚୁପ୍। କ'ଣ?
ଆମେମାନେ ଆସି ମନ୍ଦିର, ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ ଆଉ ପ୍ରସାଦ ବି ଦେଇଦେଇଛି ନନାଙ୍କୁ ପ୍ରସାଦ ଚଢ଼ାଇବା ପାଇଁ। ପ୍ରିନ୍ସି ଦେଖିପାରୁଥିବେ, ପ୍ରିନ୍ସିକୁ ଖାଲି ମନ୍ଦିର ଆସିଲା ମାନେ ଖାଲି ଘଣ୍ଟ ବଜେଇବ। ତ ମୁଁ ଘଣ୍ଟ ବହୁତ ସାରା ବଜେଇଲି ଆଉ ନନା ଏଠି ପ୍ରସାଦ କରିକି ଆଣି ଦେଇଦେଲେ। ମୁଁ କହିଲି ଝିଅ ନାଁରେ ପୂଜା କରିବା ପାଇଁ। ତ ଇଏ ଦୁଇ ଜଣ ବସି ପ୍ରସାଦ ଖାଇବାରେ ଲାଗିଛନ୍ତି। ପ୍ରିନ୍ସି ତ ସବୁ ଖାଇଯିବ ଆଉ ଦେଖ ଦେଖ କେମିତି ଖାଇଯାଉଛି ସବୁ। ତ ଇଏ ଦାନ୍ତ ତାର ଦୁଇଟା ଚାରିଟା ଦାନ୍ତ ହେଇଯାଇଛି ଯେ ଭଲସେ ଚୋବେଇ ପାରୁନି, ଫିର୍ ବି ତାକୁ ଖାଇବା ପାଇଁ କେମିତି ହେଉଛି।
ତ ସାଙ୍ଗମାନେ, ଆଜି ହେଉଛି ପ୍ରିନ୍ସର ଜନ୍ମଦିନ, ତ ସେଇ ଖୁସିରେ ପ୍ରିନ୍ସି ସମସ୍ତଙ୍କୁ ଗିଫ୍ଟ ଦବ। ଜନ୍ମଦିନରେ ସବୁ ବାର୍ଥଡେ ଗାର୍ଲକୁ କି ବାର୍ଥଡେ ବୟକୁ ଗିଫ୍ଟ ଦିଅନ୍ତି, ବଟ୍ ପ୍ରିନ୍ସି ଗିଫ୍ଟ ଦବ। ଫାଷ୍ଟ ଗିଫ୍ଟ ପ୍ରିନ୍ସି ଷ୍ଟାର୍ଟ କରିବ ତା ଦିଦି, ପ୍ୟାରିସି ଦିଦି ପାଖରୁ। ଫାଷ୍ଟ ପ୍ରିନ୍ସି ଗିଫ୍ଟ ଦବ ଦିଦିକୁ, ତାପରେ ଆଉ କାହାକୁ କ'ଣ ଦବ ସେଟା ମୁଁ ପରେ ଦେଖେଇବି, ବଟ୍ ଫାଷ୍ଟ ଗିଫ୍ଟ ଦିଦି ପାଇଁ। ଖୋଲିଲୁ, ମନ୍ଦିରରୁ ଆସିଲୁ, ଏବେ ଟିକେ ନାସ୍ତା କରିବା।
आज तो मजा ही।
ନାସ୍ତା କରି ପୁଣି କ'ଣ ହେଉଛି ପ୍ରିନ୍ସିର ବାର୍ଥଡେ ଆଗକୁ ମୁଁ ଦେଖେଇବି, ବଟ୍ ଏବେ ପରୀକୁ ଗିଫ୍ଟ ଦେବାର ସମୟ। ये लो पकड़ो प्रिंसी, ये गिफ्ट दीदी को देना। लो पकड़ो पकड़ो। हाँ ये लो दीदी गिफ्ट आपके लिए।
क्या
चलो दूसरों में चलो।
क्या गिफ्ट लाया है बहन ने मेरे लिए।
बहन ने क्या लाई है दिखाएगी अभी परी। हाँ हाँ परी
अब आप सबको मेरा गिफ्ट दिखाती हूँ, क्या बहन ने मेरे लिए। ओ कलरफुल पेन।
पेन।
वाह मम्मा रे, ये क्या है? ये पता नहीं क्या ले आया मेरे लिए बहन ने। अब फाड़ के दिखाती हूँ आप सब लोगों को।
होगा, खुलेगा कैसे? ये क्या है? क्या ये ऐसे खुलेगा मम्मा?
देखो
ओ ये, ओ प्यारा सा बॉक्स।
कितना सुंदर है।
इसको खुलेगा कैसे? ये क्या है? इसका अंदर का कैसे खुलेगा?
हाँ देखो धीरे धीरे सब पता। और क्या है दिखा दो पहले, और क्या है पन्नी में? पन्नी में और क्या है देखो।
और क्या है मुझे नहीं पता।
फैन चला वर्षा, फैन चला।
हाँ मरे, ये मेरे लिए छोटा सा बॉक्स मेरे लिए लाया था।
छोटा सा पेंसिल ज्योमेट्री बॉक्स, ठीक है। एपट रे सुई। हाँ हाँ, ଆଉ କଣ ଅଛି ସେଥିରେ?
और क्या है पन्नी में? और बहुत छोटा छोटा चीज है मेरा। ओ मैं ये वीडियो में बहुत देखे थे, मुझे ये सब बहुत पसंद है। निकालती हूँ।
ये कटर है, कटर दिखाओ, कैमरा टाइप का दिखाओ, इधर घुमा, घुमाओ घुमाओ,
कैसे खोलेंगे इसको?
नीचे नीचे है, इधर इधर।
ओ क्यूट सा कटर, इसको खोलेंगे कैसे?
हाँ और क्या है देखो पन्नी में।
मुझे ये ज्योमेट्री बहुत पसंद था पहले, मैंने बहुत वीडियो में देखा है। और सब मैं निकाल के आपको एक एक करके दिखाती हूँ। ये एक पेन, ये क्या है?
ये
ओ कलरफुल पेन।
हाँ और क्या है दिखाओ, और क्या है दिखाओ।
ये पुंछू सब ले गई। ये क्या है?
इरेजर।
इरेजर।
हाँ
कैसे खोलेंगे इसको? मुझे ये इरेजर कितना पसंद लग रहा है। निकाल के दिखाती हूँ आपको सब।
अच्छा लगा बहन का गिफ्ट आपको?
हाँ अच्छा लगा। और आप सबका गिफ्ट
କେତେ ସୁନ୍ଦର ଗିଫ୍ଟ ପ୍ରିନ୍ସି ତରଫରୁ ପରି ପାଇଁ ହେଲା।
आपको मैं आपको सजा के दिखाती हूँ।
ଆଉ ବକ୍ସଟା ବହୁତ ସୁନ୍ଦର ହେଇଛି, ପେନସିଲ ବକ୍ସଟା
हमें पीछे क्या है दिखाओ,
सुंदर। पीछे भी है,
खोल के दिखाओ। वो इधर भी है। ये क्या है?
सब है, बहुत सारा बाबा, बाद में देखना।
अरे बाबा
और ठीक है, अच्छा लगा गिफ्ट?
ये कैसे खुलेगा? ये कैसे खुलेगा मम्मा?
अच्छा लगा आपको?
ये कैसे खुलेगा?
हाँ देखेंगे। गिफ्ट आपको पसंद आया?
हाँ ये खाने लगी, इधर इधर खा लिया।
ଜଗନ୍ନାଥ। ଆଜି ଆମେ ଘରେ ରୋଷେଇ କରୁନୁ। ଆଜି ପ୍ରିନ୍ସିର ଗିରେଇକି ଫିର ପ୍ରିନ୍ସିର ଜନ୍ମଦିନ, ଏଇ ପ୍ରିନ୍ସିର ଜନ୍ମଦିନ ଆଜି।
गुडू पकड़ो पकड़ो।
ଆମେ ସେଥିପାଇଁ ଆମେ ପାଖ ଥିବା ମନ୍ଦିର ତାରିଣୀ ମନ୍ଦିରର ପ୍ରସାଦ ଅନ୍ନ ଆମେ ଆଣିଛୁ। ଆଜି ଆମେ ଅନ୍ନ ଭୋଜନ କରିବୁ ପ୍ରିନ୍ସିର ସ୍ପେଶାଲ ଜନ୍ମଦିନ ପାଇଁ। ଆଉ ମାନେ ଆମେ ସବୁ ପ୍ରକାର ସ୍ପେଶାଲ ଜିନିଷ କରିବା ପାଇଁ ଚେଷ୍ଟା କରୁଛୁ ପ୍ରିନ୍ସିର ପ୍ରଥମ ଜନ୍ମଦିନ।
मौसी नहीं खाएगी, मौसी नहीं खाएगी, खाएगी।
ଆଉ ମୁଁ ଆଶା କରୁଛି ଆପଣମାନେ ତାକୁ ବହୁତ ଆଶୀର୍ବାଦ ଆଉ ଭଲ ପାଇବା ଦେବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।
अरे प्लीज मैं आपके साथ खाऊंगी, अकेले नहीं खा रही हूँ।
ଦେଖିବା ଆଜି କି କି ଆଇଟମ୍ ଅଛି।
ତ ଫ୍ରେଣ୍ଡସ୍, ଯେଉଁ ପ୍ରସାଦଟା ମୋତେ ବହୁତ ପସନ୍ଦ ଲାଗେ, ମନ୍ଦିରର ପ୍ରସାଦଟା ଆହୁରି ଶାନ୍ତି ଲାଗେ ଖାଇଲା ପରେ। ଆଉ ମୁଁ ବହୁତ ଟାଇମ୍ ରୋଷେଇ କରେନି, ଏଇଠି ମନ୍ଦିର ତାରିଣୀ ମନ୍ଦିର ଯେହେତୁ ଆମ ଘର ପାଖରେ, ମୁଁ ସେଠି ଯାଇକି ନେଇ ଆସେ। ଆଉ ସବୁବେଳେ ବିକ୍ରି ହୁଏ ବା କେବେ କେବେ କୌଣସି ପ୍ରୋବ୍ଲେମ୍ ପାଇଁ ସେମାନେ କରନ୍ତିନି, ବଟ୍ ପ୍ରାୟ ଟାଇମ୍ ହୁଏ। ତ ମୁଁ ସେଠି ଅଧଘଣ୍ଟେ ନେଇକି ଆସେ ପ୍ରସାଦ। ପ୍ରସାଦ ଖାଇଲେ ଯେଉଁ ଶାନ୍ତି ମିଳେ ତା ଥରେ ଆଉ କେଉଁଥିରେ ନାହିଁ। ତ ଏଠି ଅରୁଆ ଭାତ, ବିନା ପିଆଜ ରସୁଣ ସବୁକିଛି ଅରୁଆ ଭାତ। ଫାଷ୍ଟ ଭାତ ମୁଁ 2ଟା ଏଠି ପ୍ରସାଦ ଆଣିଛି, 2ଟା ପାର୍ସଲ ଆଣିଛି। ଆଉ ସେଇଟା ଗୋଟେ ଥାଳି ସେଠି ଆପଣମାନେ ଖାଇ ବି ପାରିବେ, ଚାହିଁଲେ ସେଇଠି ବସିକି ଖାଇ ବି ପାରିବେ। ସେ 60 ଟଙ୍କା ନେଉଛନ୍ତି ଗୋଟେ ପ୍ଲେଟ୍। ତ ମୁଁ 2ଟା ନେଇକି ଆସିଲି। ତ ଏଠି ଅରୁଆ ଭାତ, ତା ସହିତ ଡାଲମା ଅଛି, ପୁରା ସବୁ ଯାକ ପରିବା ପତ୍ର ପଡ଼ିକି ଗୋଟେ ଡାଲମା ହେଇଛି। ଆଉ ପୋଟଳ ଆଳୁର ରସା ବି ଥିଲା ସେଥିରେ। ସବୁ ଯାକ ଖାଇବା ବହୁତ ବହୁତ ଟେଷ୍ଟି ଥିଲା। ସଂକ୍ରାନ୍ତି କେବଳ ହେଲେ ସେଥିରେ କ୍ଷୀରି ବନା ହୁଏ, ଏକ୍ସଟ୍ରା ଆଡ଼୍ ହୁଏ କ୍ଷୀରି, ନାଇଁ ତ ବାକି ଟାଇମ୍ରେ ଏମିତି ଅରୁଆ ଭାତ ଆଉ ଏଇ 4ଟା 5ଟା ଆଇଟମ୍ ହୁଏ। ତ ଏଇଟା ପୋଟଳ ଆଳୁର ରସା ଦେଖିପାରୁଥିବେ, ପୋଟଳ ଆଳୁ ରସା, ଆଉ ଏଇଟା ଡାଲମା, ତା ସହିତ ଶାଗ ଥିଲା। ଆଉ ଶାଗ, ଏଇଟା କଦଳୀ ଆଳୁର ଗୋଟେ ତରକାରୀ ନା କ'ଣ ଏମିତି ଗୋଟେ ଥିଲା, ଯେଉଁଟା ମୁଁ ଜାଣିପାରିଲିନି, ଆକ୍ଚୁଆଲି ମିକ୍ସ କରିଦେଇଥିଲି ଡାଲମା ସହିତ। ତ ତା ସହିତ ଥିଲା ଆମର ଏଠି ଖଟା, ଆମ୍ବର ଖଟା ଆଉ ଶାଗ ଭଜା।
मैं अपने साथ खा रही थी सब।
ଆଉ ଖାଇବା ଗୁଡ଼ା ବହୁତ ଟେଷ୍ଟି। ଯେହେତୁ ଆମର ଆଜି ପ୍ରିନ୍ସିର ବାର୍ଥଡ଼େ, ସେଇ ଖୁସିରେ ଆମେ ସମସ୍ତେ ମିଶି ଭାବିଲୁ ଆଜି ପ୍ରସାଦ ଖାଇବୁ ବୋଲି।
Hello guys.
ତ ବହୁତ ଟେଷ୍ଟି ଲାଗେ ଖାଇବା।
ଫାଷ୍ଟ ଡିନର ଅଛି। ଡିନର ଆମେ ବାହାର କରିବା ଲାଗି ଆସିଛୁ। ଆଉ ହୋଟେଲ ଆମ ରାଜନଗର ପାଖରେ। ଏଇଟା ଆମ ଲୋକେସନ୍ ମୁଁ ଆପଣଙ୍କୁ ସେୟାର କରିଦେବି। ଏ ଦେଖନ୍ତୁ, ସେୟାର କରିବା ଦରକାର ନାହିଁ, ଯେ ଅନଲାଇନ୍ ସର୍ଚ୍ଚ କରିଦେବ ମିଳିଯିବ।
बांधने के लिए नहीं है, बांधो उसको।
ଆଉ ଖାଇଲା ପରେ ଆପଣ ଦେଖିବା କ'ଣ କ'ଣ ଆଇଟମ୍ ଖାଉଛୁ, ଆମେ ଭିଡ଼ିଓ ଦେଖେଇବି।
ତ ସାଙ୍ଗମାନେ, ଏଠି ଆମେ ପହଞ୍ଚିଗଲୁ ହୋଟେଲରେ। ଆଉ କେକ୍ କାଟିବାର ଆମର କୌଣସି ବି ପ୍ଲାନିଂ ନଥିଲା, ହେଲେ ପରି କାନ୍ଦିବାରୁ ଟିକେ ଆମେ କହିଲୁ ଛାଡ଼, ପିଲାର ମନଟା ବୁଝେଇବା ପାଇଁ ଟିକେ ଆମେ କେକ୍ଟା ନେଇକି ଆସିଲୁ। ଆଉ ଘରେ ତ କିଛି ଆମେ ସେମିତି ସେଲିବ୍ରେସନ୍ କରିବା ପାଇଁ ଆମେ କେବେ ଭାବିନଥିଲୁ ବି ଆଉ କେକ୍ ଫେକ୍ କଟିଂ ପାଇଁ, ତ ସେଥିପାଇଁ ଆମେ ହୋଟେଲ ନେଇ ଆସିଲୁ। ହୋଟେଲର କାରଣ ଆମ ସୁବିଧା ହେବ, ତ ସେଥିପାଇଁ ଆମେ ହୋଟେଲ ନେଇ ଆଇଲୁ। ଆଉ ସକାଳୁ ତ ଆପଣମାନେ ଦେଖିଥିବେ ଆମେ ପ୍ରିନ୍ସର ବାର୍ଥଡେ କେମିତି କ'ଣ ସେଲିବ୍ରେସନ୍ କଲୁ। ଯଦି ସେ ଅଲଗା ଭିଡ଼ିଓଟା ଗୋଟେ ଦେଖିନାହାନ୍ତି, ତାହେଲେ ଯାଇ ଦେଖିନିଅନ୍ତୁ। ଆଉ ହୋଟେଲର ଷ୍ଟାଫ୍ମାନଙ୍କ ସହିତ ଆମର ଆଜି ପ୍ରିନ୍ସର ବାର୍ଥଡେ ସନ୍ଧ୍ୟାର ସେଲିବ୍ରେସନ୍ କଲୁ। ଆଉ କେକ୍ କାଟିକି ସମସ୍ତଙ୍କୁ, ଯେତିକି ହୋଟେଲ ଷ୍ଟାଫ୍ ଥିଲେ ସମସ୍ତଙ୍କୁ ଖୁଆଇଲୁ ଆଉ ବହୁତ ଖୁସି ଲାଗିଲା। ଆଜି ଦିନଟା ବହୁତ ଭଲ ଥିଲା, ସୁନ୍ଦର ଭାବରେ କଟିଲା। ଆଉ ଦୁଇଟା ପାର୍ଟ କରିକି ବ୍ଲଗ୍ ପଡ଼ିଛି ବାର୍ଥଡେର, ଆଉ ଯଦି ଦେଖିନଥିବେ ସେଗୁଡ଼ା ଦେଖିପାରିବେ। ସେଇଟା ହେଉଛି ଜରାଶ୍ରମରେ ଯେଉଁ ଆମେ କାଟିଥିଲୁ ସେ ଦିନଟାକୁ, ପ୍ରିନ୍ସର ବାର୍ଥଡେ ସେଲିବ୍ରେସନ୍ କରିଥିଲୁ, ସେଇଟା ଦେଖିପାରିବେ। ଆଉ ଏଠି ଆମର ସବୁ ଯାକ ଖାଇବା କେକ୍ ଫେକ୍ ସରିଗଲା, ସମସ୍ତଙ୍କୁ ବାଣ୍ଟିଦେଲୁ। ତାପରେ ଆମର ଖାଇବା ଆସିଗଲା। ଆଉ ଖାଇବାରେ ଏତେ ଜିନିଷ ମଗେଇଛନ୍ତି, ଭାବିଲି କେହି ଖାଇପାରିବୁନି, ଲେକିନ୍ ଲାଷ୍ଟକୁ ଦେଖିଲା ବେଳକୁ ପ୍ଲେଟ୍ ପୁରା ଚଟାଚଟ, ଆଉ ପ୍ଲେଟ୍ରେ କିଛି ଟିକେ ବି ବଞ୍ଚିନି, ଖାଲି ସବଜି ଗୁଡ଼ା ଯାହା ବଞ୍ଚି ଯାଇଥିଲା ମସରୁମ୍ର। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। Love you all, bye bye, take care. ଏମିତି ଢେର ସାରା ପ୍ୟାର ଦିଅନ୍ତୁ। ଜୟ ଜଗନ୍ନାଥ।